ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋରୋନା ଭାଇରସ୍ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏହି କୋରୋନା ଦ୍ୱାରା ବହୁତ ସାରା ଲୋକମାନେ ମୃତ୍ୟୁବରଣ କଲେଣି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଓଲିଉଡ଼ର ଏମିତି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କୋରୋନା ଭାଇରସ୍ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବିଜୟ ମହାନ୍ତି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟରଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ ବର୍ଷ କୋରୋନା ସମୟରେ ବିଜୟ ମହାନ୍ତିଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ରବି ମିଶ୍ରଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ କୋରୋନା ରୋଗରେ ପୀଡ଼ିତ ହୋଇ ରବି ମିଶ୍ର ବି ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅଜିତ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଅଜିତ ଦାସଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ ବର୍ଷ କୋରୋନା ରୋଗରେ ପୀଡ଼ିତ ହୋଇ ଅଜିତ ଦାସଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଦୀପ ମହାରଥୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ସେ ବହୁତ ଜନମଙ୍ଗଳକର ବା ଜନହିତକର କାର୍ଯ୍ୟ କରିଛନ୍ତି, କିନ୍ତୁ ଗତ ବର୍ଷ କୋରୋନା ରୋଗରେ ପୀଡ଼ିତ ହୋଇ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଭିଷେକ। ତାହେଲେ ମାୟା ସିରିଏଲର ଡାଇରେକ୍ଟର ଅଭିଷେକଙ୍କ ମୃତ୍ୟୁ ଗତ କିଛି ଦିନ ପୂର୍ବେ କୋରୋନା ରୋଗରେ ପୀଡ଼ିତ ହୋଇ ହୋଇଥିଲା। ଆଉ ଏହା ବିଷୟରେ ଏହି ସିରିଏଲର ଲିଡ୍ ନାୟକ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଓଡ଼ିଶାର ଜବରଦସ୍ତ ପ୍ରବଚକ ଚାରଣ ରାମଦାସ। ତାହେଲେ ଚାରଣ ରାମଦାସ ଗତ କିଛି ଦିନ ପୂର୍ବେ କୋରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ କୋରୋନା ରୋଗରେ ପୀଡ଼ିତ ହୋଇ ତପୁ ମିଶ୍ର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଆଉ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି।